ଚାଲନ୍ତୁ ଆମେ ଟିକେ ଦେଖିଦେବା ଆମର ଠାକୁରଙ୍କର କେମିତି ସବୁ ସଜାସଜି ହେଇଛି। ଚାଲନ୍ତୁ। ଆରମ୍ଭ ହେଇଯାଇଛି ଗୁରୁବାର ପୂଜାର ପ୍ରିପାରେସନ୍। ସବୁ କଟା ଝଟା ସବୁ ଆରମ୍ଭ ହେଇସାରିଛି କି କେତେ କ'ଣ ସବୁ ଆଜି ରୋଷେଇ ହେବ। ଆଜି ହେଉଛି ଥର୍ଡ଼ ପାଳି ନା ମା? ହୁଁ, ଆଜି ଥର୍ଡ଼ ପାଳି। କ'ଣ ତମେ କାଟୁଛ? ଫୁଲକୋବି?
ଫୁଲକୋବି କାଟିଲି, ଶାଗ କାଟିଲି, ଘାଣ୍ଟ ପନିପରିବା ସେ କାଟିଲା ସିଆଡ଼େ। ଆଉ ମୁଁ
ତ ଏମିତି ସବୁ କଟା ଝଟା ଚାଲିଛି, ଗୋଟେ ହବ ଆଉ କ'ଣ।
ହଁ। ଆଉ ମୂଳାଟା କାଟିବି, ସବୁ କଟା ଝଟା କରିବି ଆଉ କ'ଣ। ସବୁ ମୂଳା ଆଣିକି ଲିଟୁ ଦେଖୁନୁ।
ସାଙ୍ଗମାନେ, ଆଜି ଗୁରୁବାର, କେମିତି ପୂଜାପତ୍ର ଆରମ୍ଭ ହେଇଯାଇଛି ଆପଣମାନେ ତ ଦେଖି ସାରିଲେଣି। ଏବେ ଚାଲନ୍ତୁ ଦେଖିବା ନଡ଼ିଆ କିଏ କୋରୁଛି ପିଠା ପାଇଁକି। ଡୁଡୁନୁ, କ'ଣ କରୁଛୁ? ଦେଖା ତ ମୁହଁଟା ଟିକେ। ବିଚାରାର କି ମୁହଁ, ଦେଖି ଦେଖି ତ ମୁହଁ ଦେଖି କେମିତି ଲାଗୁଛି ତତେ? ତ ରୋଷେଇ ବାସ ପୁରା ଧୁମଧାମରେ ଚାଲିଛି। ଗୁରୁବାର ପୂଜାର ସବୁ ପ୍ରିପାରେସନ୍ ଚାଲିଛି। ପୂଜା ପତ୍ର, ଓହ, ଘରେ ପୁରା ଆଜି ଖାଲି ଲକ୍ଷ୍ମୀ ଲକ୍ଷ୍ମୀ ଆଉ ଲକ୍ଷ୍ମୀ।
ମୁଁ ହେଉଛି ଲକ୍ଷ୍ମୀ ବନ୍ଦନା ମା। ବନ୍ଦନା ମା ତ ଲକ୍ଷ୍ମୀ, ଆଉ ସେଠି ସବୁ ଲକ୍ଷ୍ମୀଙ୍କର। ଏଇ ଦେଖ, ଏଠି କ୍ଷୀରି ହେଇଗଲାଣି, ଏଠି ସୁଜି ଆଣ ହେଇଯାଇଛି, ଫୁଲକୋବି ତରକାରୀ ହେଇଯିବ। ତାପରେ ଏଠି ଘାଣ୍ଟ, ପ୍ରତ୍ୟେକଟା ମାନେ ଶିମ୍ବ ମଞ୍ଜି, ଚଣା, ତମେ ବୁଟ ଡାଲି, 12-13 ପ୍ରକାର ଫଳମୂଳ ଦେଇକି ଗୋଟେ ଘାଣ୍ଟଟେ ବି ହେଇଗଲାଣି। ଏତିକି ହେଇଗଲାଣି। ବର୍ତ୍ତମାନ ହବ ଆମର ପୁରୀ। ଆହୁରି କ'ଣ କ'ଣ ସବୁ ହବ କହିପାରିବିନି, ପରେ କହିବି।
ସମସ୍ତେ କାମ କରୁଛନ୍ତି ଆଉ ମୁଁ କାହିଁକି କାମ ନ କରିକି ଚୁପଚାପ ବସିବି? ତ ମୁଁ ବି ଏବେ କିଛିଟା କାମ କରିବି। ଏ ଡୁଡୁନ, ତୁ ସେଇ ଯୋଉ ଇଏ ଗୁଡ଼ା କାହିଁ କରୁଛୁ? ସେ ଯୋଉ ଗୁଣ୍ଡ ଗୁଣ୍ଡ ଗୁଡାକ, ସେ ଯୋଉ କଳା କଳା ଗୁଣ୍ଡ, ସେଗୁଡା ଏତେ କରିଦେଲେ। ଏ ଉଠା ନା ଡୁଡୁନ। ଆରେ ଡୁଡୁନ, ଏଇଟା କଣ? ହାତ ଧୋଇକି ଆସିବୁ ଯା। ଉଠ, ହାତ ଧୋ। ଆରେ ସେଇଠୁ ଖାଆନ୍ତିନି, ହାତ ଧୋ, ପାଟି ଧୋ, ଆସେ ଯା।
କେବେ ଶିଖିବୁ? ବ୍ରାହ୍ମଣ ପିଲା ହେଇଛୁ।
ମାନେ ତାକୁ ଉଠିକି ବେସିନ୍ ଖୋଲିକି ପାଟି ଧୋଇବାକୁ ବି ତାକୁ ଅଳସୁଆ ଯେ ସେ ଯାଇଛି ଘୁଷୁରି ଘୁଷୁରି ଗଲା। ଏ ଦଉଛି, କଣ କହିବ? ପାଟିଟା କୁଳି କରେ, ଉଠ। ନାଇଁ, ଉଠ, କୁଳି କର।
ଆରେ ସେ କଣ କଣ ଠକିରି ପାଟିକି ଦେଇଦେଲୁ।
ମାନେ ସାଙ୍ଗେ ସାଙ୍ଗେ ପାଟି ଭିତରେ ଦେଇଦେଲା।
ଏଇଠି ତ ଦେଇଦିଏ ପାଟିରେ, ଖୋଳା ସରିଲା, ଖାଇଦେଲା, ଆଉ କେହି କରିବାକୁ ନଥିଲେ।
ପାପ ଲାଗିବ ରେ ପୁଅ, ପାପ ଲାଗିବ। ଏ ଲକ୍ଷ୍ମୀ ପୂଜା, ଗୁରୁବାର, ମାଣବସା ଜାଣି ନଥିଲୁ ନା। ତ କଣ କହିବେ ଆପଣମାନେ? ଦେଖିଲେ ତ ଲାଇଭ୍ କେମିତି ହଉଛି ସେ ଟୋକା। ତାକୁ ଗୋଟେ କାମ କୁହାହେଇଛି ତ ବିରାଟ ବଡ଼ ଗୋଟେ କାମ କୁହାହେଇଛି ଆଉ ନଡ଼ିଆ କରିବା ପାଇଁକି, ଆଉ ବ୍ୟସ୍ତ ବିବ୍ରତ ହେଇଗଲାଣି। ମତେ ବି କିଛି କରିବାକୁ ପଡ଼ିବ ନା ମା? ମୁଁ କଣ କରିବି ପା ଦିଅ। ଆଚ୍ଛା, ନଡ଼ିଆ କୋରା ହବ, ଭଜା ହବ, ତାପରେ ମୁଁ ପିଠା ଗଢ଼ିବି। ଆଉ ସାଙ୍ଗମାନେ, ଘରେ ମୁଁ ହିଁ ପିଠା ଗଢ଼େ। ଆଜି ଆପଣମାନେ ଦେଖିବେ ଲିପି ଦିଦି କେମିତି ପିଠା ଗଢ଼ୁଛନ୍ତି। ମତେ ମା କୁହ, କେତିକି କ୍ଷୀର?
ଚକଟ ତୋର ଚକଟରେ ଯେତିକି ପଡ଼ିବ, ସେତିକି ପାଣି ଦେଇକି, ପାଣି ତ ପଡ଼ିବ, ତରକାରୀ ସରିଲା ଆଉ।
ତ କ୍ଷୀରରେ ଚକଟା ହବ ଅଟା। ଏମିତି ମୁହଁଟା ମୋର ଡାଇନାସର ଭଳିଆ ଦେଖାଯିବ।
ଏ ଅଦା ଅଛି ସେଠି?
ଦେଇଦେବି। ନାଇଁ, ଆଉ ନଥିବ, ପୁରାଟା ଦେଇଦେଇଛି। ହେଇଠି ବା ଧୋଇ ଧାଇକି ରଖିଛି।
ମୁଁ କ'ଣ ରୋଷେଇଆ? ତୁ ମତେ ପୁରା ସୁଟିଂ କରୁଛୁ।
ନାଇଁ, ଇଚ୍ଛା ହେଲା ତ କରୁଛି ଆଉ।
ମଖାଳିଆ। ଅଟା ମଖାଳିଆ।
ତମ ପିଇସି ବହୁତ ଜଲ୍ଦି ଅଟା ଚକଟନ୍ତି।
ଟିକେ ପାଣି ଦିଅ।
ନେ।
ଯା ଯା, ଦିଦା କଣ କହୁଛନ୍ତି ଆଣେ ଯା।
ଲିପି, ଏ ମୋବାଇଲ ଫୋବାଇଲ ନେ ନେ ମା, ନେ ନେ ଲୋ ମା ନେ।
ଏଇଟା କଣ କରିବି?
ଚକୁଟି ବାବା, ଚକୁଟି ଚକୁଟି, ସେ ପାଣି ହାତ ହେଇଗଲା।
ଛୁଟିରେ ଅଛି ଆଜି, ସବୁ କରିବ।
ହଁ, ଚକୁଟି ନାଇଁ, ସେ କରେ।
अरे यार, कितना काम करना पड़ रहा है।
जितना कर सकती है।
ଏତିକି ସୁଜିରେ ଆମର ପିଠା ହବ। ତ ସୁଜି ଯେତିକି ଥିଲା ସବୁ ମୁଁ ଚକଟିକି ତାକୁ ଯେଉଁ ବିଣ୍ଡା ବିଣ୍ଡା ହେଇକି ଥିଲା ତାକୁ ସବୁ ଚକଟିକି ଏକଦମ ଠିକ୍ କରିଦେଲି। ବର୍ତ୍ତମାନ ମା ଆଣିକି ଦେଇଦେଲେ ନଡ଼ିଆ। ବର୍ତ୍ତମାନ ମୁଁ ଚାଲିଲି ପିଠା ଗଢ଼ିବା ପାଇଁକି। ଚାଲନ୍ତୁ ସାଙ୍ଗମାନେ, ପିଠା ଗଢ଼ିବା। ବିଶ୍ୱାସ କରନ୍ତୁ, ଆଜି ମୁଁ କିଛି ଖାଇନି ସକାଳୁ। ମୁଁ ମାନେ ପାଣି ଟିକେ, ଚା ଟିକେ ଯାହା ପିଇଛି, ତା ଛଡ଼ା ମୁଁ କିଛି ଖାଇନି। ଘରର ବୋହୂମାନେ ଏଗୁଡ଼ା କରିବା କଥା, ଘରର ଝିଅ କରୁଛି। କ'ଣ କହିବ? ଦୁନିଆ କ'ଣ ହେଲା ଦେଖନ୍ତୁ ସାଙ୍ଗମାନେ, କ'ଣ ହେଲା।
ବୋହୂ ମାନେ ତ ଆମର ନାହାନ୍ତି, ଗୋଟେ ବୋହୂ।
ସେଇ ଗୋଟିଏ ବୋହୂ ସବୁ କରିବା କଥା।
ଦେହ ଖାଇକି ଦେହ ଖରାପ।
କାରଣ ସବୁବେଳେ ଏଇ କାମ ଦେହ ଖରାପ ହେଇଯାଏ।
ତ ମୁଁ କରୁଛି, ଦେଖନ୍ତୁ, ଶିଖନ୍ତୁ ମୋଠୁ। ଆଉ କ'ଣ କରନ୍ତୁ ନା। ମା, ଏତେ ଗରମ, ପୁରା ଧୂଆଁ ଉଡୁଛି। ଧୂଆଁ ଧୂଆଁ ଉଡ଼ତା ହେ ଉଡ଼ି ଉଡ଼ି କା।
ଫ୍ୟାନ୍ ଲଗେଇବି?
ହୁଁ।
ଲାଇଟ୍ ଲାଗିଛି।
ବୁଢ଼ୀ ମାଇକିନା ଭଳିଆ ବସିଛି।
ଗୋଲ ଗୋଲ ପୁରା ହେଇନି ପିଠା ଗୁଡାକ? ସୁନ୍ଦର ହେଇନି ଡୁଡୁନ? ମୁଁ କରି ଜାଣୁନି?
ହଁ, ଜାଣିଛ।
ହଁ?
ଜାଣିଛ।
ମୁଁ ଜାଣିଛି। ଆଉ ତୁ କଣ ଜାଣିଛୁ? ଖାଇ ଜାଣିଛୁ?
ହଁ।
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 ଆଉ କଣ ଜାଣିଛୁ?
ଆଉ ଖେଳି ଜାଣିଛି।
ଆଉ କିଛି ଖାଇ ଜାଣିଛୁ ଆଉ ଖେଳି ଜାଣିଛୁ? କୋଉ କୋଉ ଝିଅମାନଙ୍କୁ ପିଠା ଗଢ଼ି ଆସେ, ହାତ ଟେକ।
ହାତ ଟେକୁଛନ୍ତି। ହଁ, ଦେ ଟେକନ୍ତୁ। ସେ ଲିପି ଦଉଛନ୍ତି।
ଆମେ ଟିକେ ପାଖକୁ ଏଇଠି ଦେଖଉନୁ କେମିତି କରୁଛି।
ଆସେନି। କଥା କେମିତି କରିଦେବି ସେ କାକରା ଖାଇ ପିଠା ଖାଇବାକୁ। ବରା।
ତ ପ୍ରଥମେ ଠାକୁରଙ୍କ ପାଇଁ ପିଠା ହବ, ତାପରେ ଯାଇକି ଆମମାନଙ୍କ ପାଇଁ ହବ।
ତଥାପି ମୁଁ ଧାଇଁ ଦୌଡ଼ିକି ପଳେଇଛି।
ତ ବାସ୍, ମୁଁ ସବୁ ପିଠା ଗୁଡାକ କରେ, ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡିଓକୁ। ଓକେ, ଜାଳଟା ଜୋର ଦିଅ। ମା, ଟିକେ ଉଠିଲା ସାଇଡ୍ ପକେଇଦା। ତମେ ପକେଇ ନା ପକେଇ?
ପକା।
ପଡ଼ିଯିବ ଯଦି ହାତରେ।
କିଛି ପଡ଼ିବନି।
ଜାଳଟା ଟିକେ
ଆରେ ନହେଲେ ଉଠୁନା, ମୁଁ ପକଉଛି।
ପକା ବୋଲି ଯିବ। ଆସ୍ତିକି ପକା ପକା। ହଁ, ଆଉ ଧନ ପିଠା ଛାଣି ଦଉଛି। ଆଉ ହଁ, ଦେଖି କଡ଼େଇଟା ହଲୁଛି। ସେତିକି ଥାଉ।
ଆଉ ଗୋଟେ।
ବାସ୍, ଜାଳଟାକୁ ଜୋର ଦେଇଦେବା।
ଚନ୍ଦ୍ରକାନ୍ତ।
ଭୋଗ ପାଇଁକି ସବୁ ରେଡି।
ସେ ଥାଳିଟା ଟିକେ ଦେବାର ଅଛି।
ସବୁ ରେଡି।
ସେ ଥାଳିଟା।
ଭୋଗ ରେଡି, ଇଏ ରେଡି, ସିଏ ରେଡି, ସମସ୍ତେ ରେଡି।
ଏଇଠି ଦେ। ମୁଁ ଗୀତ ଦେବି, ଦେଲୁ ମୋ ଫୋନଟା, ମୁଁ ଗୀତ ଦେବି ଲିପିର ଟସ।
ମା, ସବୁ ରେଡି।
ଭୋଗ ପ୍ରସାଦ ଦିଆ ହେଇଗଲା ପରେ ତମମାନଙ୍କୁ ସବୁ ଦେଖେଇଲି। ପ୍ରସାଦ ମାଙ୍କର ଦିଆ ସରିଲା, ସବୁ ସରିଛି।
ବର୍ତ୍ତମାନ ତମେ ଦେଖେଇ ପାର ଠାକୁରଙ୍କୁ।
ଆଉ ଇଏ ଠିଆ ହେଇଛି ବିକଳ ହେଇକି, କେତେବେଳେ ପୂଜା ସରିବ ସେ ଖାଇବ। କି ଦାନ୍ତ!
ଭୋକ ଲାଗିଛି।
ମୁଁ ବି ଭୋକିଲା ଅଛି, କ'ଣ କରିବା? ପୂଜା ହେଉଛି ମାନେ ଟିକେ ଜଗିବାକୁ ପଡ଼ିବ। ଦେଖନ୍ତୁ, ଏଇ ମଣିଷଟା ଆଉ ସମ୍ଭାଳି ପାରୁନି ଭୋକରେ। କେମିତି ପୂଜା ସରିବ, ସେ କେମିତି ଖାଇବ? ବସି ପଡ଼ିଛି ସବୁ ଖାଇବା ନେଇକି।
ଆଉ ପୁରୀ ଦେବି?
ନା, ପୁରୀ ମୋ ପାଇଁ ରଖ। ଏ ସବୁ ସାରିଦବ ନା କ'ଣ?
ଅଛି।
ସିଏ ତା ପେଟକୁ ଅଣ୍ଟେଇ ହବନି।
ଏ ଆମର ତେଲ ଅଛି ତ, ରିଫାଇନ ତେଲ ଅଛି, ଢାଳିଦେ, ମୁଁ କାଲି ଆଣିବି।
ଭୋଗ ହେଇଗଲା, ସବୁ ହେଇଗଲା।
ଯା।
ଯିବା ଚାଲ। ଏବେ ଆମେ ଭୋଗ ଖାଇବାରେ ବ୍ୟସ୍ତ ସାଙ୍ଗମାନେ। ଆପଣମାନେ ବି ଭୋଗ ଖାଆନ୍ତୁ, ମୁଁ ବି ଭୋଗ ଖାଉଛି। ହେଲା, ସବୁ ଖାଉଛନ୍ତି, ଖାଇଯା।